ଯୁଦ୍ଧକୁ ପୂରିଲା 95 ଦିନ। ନିର୍ଣ୍ଣାୟକ ମୋଡରେ ପହଞ୍ଚିପାରୁନି ଯୁଦ୍ଧ। ସେପଟେ ୟୁକ୍ରେନକୁ ଅସ୍ତ୍ର ଯୋଗାଣ ପ୍ରସଙ୍ଗରେ ଫ୍ରାନ୍ସ ଓ ଜର୍ମାନୀକୁ ଚେତାବନୀ ଦେଇଛନ୍ତି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କହିଛନ୍ତି, ୟୁକ୍ରେନକୁ ଅସ୍ତ୍ର ଯୋଗାଣ ଯୁଦ୍ଧ ସ୍ଥିତିକୁ ଅଧିକ ବିପଦଜନକ କରୁଛି। ତୁରନ୍ତ ଅସ୍ତ୍ର ଯୋଗାଣ ବନ୍ଦ ଲାଗି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ଓ ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲ୍ଜଙ୍କୁ ସତର୍କ କରାଇଛନ୍ତି ପୁଟିନ। ଏହାସହ ଅସ୍ତ୍ର ସହାୟତା ଯୋଗୁଁ ୟୁକ୍ରେନରେ ମାନବିକ ସମସ୍ୟା ଅଧିକ ଘନୀଭୂତ ହେଉଛି ବୋଲି ପୁଟିନ କହିଛନ୍ତି। ଋଷ ବିରୋଧରେ ଜାରି ପାଶ୍ଚାତ୍ୟ କଟକଣା ହଟାଗଲେ ହିଁ ବିଶ୍ୱର ବିଭିନ୍ନ ଦେଶକୁ ଖାଦ୍ୟପଦାର୍ଥ ରପ୍ତାନୀ କରାଯିବ। ଏହାସହ ୟୁକ୍ରେନରୁ ମଧ୍ୟ ବିଭିନ୍ନ ସାମଗ୍ରୀର ରପ୍ତାନୀ ଲାଗି କୃଷ୍ଣସାଗର ଜଳପଥ ଉନ୍ମୁକ୍ତ କରିବାକୁ ଋଷ ପ୍ରସ୍ତୁତ ବୋଲି ପୁଟିନ କହିଛନ୍ତି। ବିଶ୍ୱର ମୋଟ ଗହମ ରପ୍ତାନୀର 30 ଭାଗ କେବଳ ଋଷ ଓ ୟୁକ୍ରେନ କରୁଥିବା ବେଳେ ଗତ ଫେବୃଆରୀରୁ ଏହା ବନ୍ଦ ହୋଇଯିବା ଯୋଗୁଁ ଶତାଧିକ ରାଷ୍ଟ୍ରରେ ଖାଦ୍ୟ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଯୁଦ୍ଧ ବନ୍ଦ ଲାଗି ସିଧାସଳଖ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା ଲାଗି ଉଭୟ ମାକ୍ରନ୍ ଓ ସ୍କଲ୍ଜ ଋଷ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ମାରିଉପୋଲ ଆଜୋଭସ୍ତଲ ଷ୍ଟିଲ୍ ପ୍ଲାଣ୍ଟରେ ଆତ୍ମସମର୍ପଣ କରିଥିବା 2500 ସୈନ୍ୟଙ୍କୁ ମୁକ୍ତ କରିଦେବା ଲାଗି ଦୁଇ ନେତା ମଧ୍ୟ ଦାବି କରିଛନ୍ତି। ସେପଟେ ୟୁକ୍ରେନର ପୂର୍ବତନ ରାଷ୍ଟ୍ରପତି ପେଟ୍ରୋ ପୋରୋସେଙ୍କୋଙ୍କୁ ଦେଶ ଛାଡ଼ିବା ଉପରେ ନିଷେଧାଦେଶ ଜାରି କରାଯାଇଛି। 2014ରୁ 2019 ଯାଏଁ ରାଷ୍ଟ୍ରପତି ଥିବା ପୋରୋସେଙ୍କୋ ୟୁରୋପୀୟ ରାଷ୍ଟ୍ର ସପକ୍ଷରେ ମତ ଦେଇ ଆସୁଥିଲେ।